ଯାହା ଜନ୍ମ ଗାୟନ। ମୋର ନାଁ ହେଉଛି ଅମୃତଲାଲ ହରିପାଲ। ମୋର ବାପା ହେଉଛନ୍ତି କବିଚନ୍ଦ୍ର ହରିପାଲ। ମୋର ଘର ହେଉଛି ସଂକ୍ରିପାଣି କଲୋନୀପଡ଼ା। ଯାହା ଜାନୁଇ ଗାୟନ। ଜୟ ମା ସମଲେଶ୍ୱରୀ। ଶୁଣ ହେ ଶ୍ରମିକ ଭାଇ, ଶୁଣ ହେ ଶ୍ରମିକ ଭାଇ, ଜଙ୍ଗଲର କଥା ଦେବି ବୁଝାଇ, ଜଙ୍ଗଲର କଥା ଦେବି ବୁଝାଇ। ହେ ଭାଇ ମାନେ ସବେ ଶୁଣ ମନ ଦେଇ, ହେ ଭାଇ ମାନେ ସବେ ଶୁଣ ମନ ଦେଇ। ଆଗେ କାଲେ ଥିଲା ବଣ ଭାଇ ନାରେ, ଆଗେ କାଲେ ଥିଲା ବଣ, ସୁବିଧାରେ ଚଲୁଥିଲା ପରାଣ, ସୁବିଧାରେ ଚଲୁଥିଲା ପରାଣ। ହେ ଭାଇ ମାନେ ଏବେ ହୋଇଗଲା ଶୂନ୍ୟ, ହେ ଭାଇ ମାନେ ଏବେ ହୋଇଗଲା ଶୂନ୍ୟ। କେନ୍ଦୁ ମହୁଲ ଚାର ଭାଇ ନାରେ, କେନ୍ଦୁ ମହୁଲ ଚାର, କରଡ଼ି କନ୍ଦା କୁଞ୍ଜେର ପତର, କରଡ଼ି କନ୍ଦା କୁଞ୍ଜେର ପତର, ଏସବୁ ଖାଇ ସୁଖରେ ଥିଲା ଶରୀର, ଏସବୁ ଖାଇ ସୁଖରେ ଥିଲା ଶରୀର। ଏ ଚେରି ମୂଲି ସରିଗଲା, ଚେରି ମୂଲି ସରିଗଲା, ଔଷଧ ପତ୍ର କିଛି ନ ମିଳିଲା, ଔଷଧ ପତ୍ର କିଛି ନ ମିଳିଲା। ଓ ଭାଇ ମାନେ ସୁଜା ଦିଆ ଚାଲୁ ହେଲା, ଓ ଭାଇ ମାନେ ସୁଜା ଦିଆ ଚାଲୁ ହେଲା। ଜଙ୍ଗଲ ଏ ଜଙ୍ଗଲ, ଜଙ୍ଗଲ ଯିବାରୁ ଭାଇ, ଭାଇ ନା ହୋ, ଜଙ୍ଗଲ ଯିବାରୁ ଭାଇ, ମାଟି ଯାକ ସବୁ ନେଉଛେ ଧୋଇ, ମାଟି ଯାକ ସବୁ ନେଉଛେ ଧୋଇ। ହେ ଭାଇ ମାନେ ଖତ ସାର ମିଳୁନାହିଁ, ହେ ଭାଇ ମାନେ ଖତ ସାର ମିଳୁନାହିଁ। ଜଙ୍ଗଲ ଆମ ଜୀବନ, ଶୁଣ ଭାଇ, ଜଙ୍ଗଲ ଆମ ଜୀବନ, ତାକୁ ବଞ୍ଚାଇବା ଆମରି କାମ, ତାଙ୍କୁ ବଞ୍ଚାଇବା ଆମରି କାମ। ଏହା ନ କଲେ କରମ ହୋଇବ ବାମ, ଏହା ନ କଲେ କରମ ହୋଇବ ବାମ। ଗୋଟିଏ ଗଛର ହେଉଛି 10ଟି ଦାନ, ଗୋଟିଏ ଗଛର ହେଉଛି 10ଟି ଦାନ। ସେ ଗଛ ହେଉଛି ମହୁଳ ଗଛ, ସେ ଗଛ ହେଉଛି ମହୁଳ ଗଛ। ଗୋଟିଏ ହେଲା ପତ୍ର, ଗୋଟିଏ ହେଲା ବାୟୁ, ଦୁଇଟି ହେଲା ଛାଇ, ତିନୋଟି ହେଲା ଫୁଲ, ଚାରୋଟି ହେଲା ଫଳ, ପାଞ୍ଚଟି ହେଲା ପତ୍ର, ଛଅରେ ହେଲା ଜାଳଣୀ କାଠ, ସାତରେ ହେଲା ଔଷଧ, ଆଠରେ ହେଲା ବାସଗୃହ ନିମନ୍ତେ, ନଅରେ ହେଲା ତେଲ, 10ରେ ହେଲା ପକ୍ଷୀମାନଙ୍କର ବାସ। ଗୋଟିଏ ଗଛ 10ଟି ଦାନ ଦିଏ, ତାଙ୍କୁ ଆମ୍ଭେ ବଞ୍ଚାଇବା ଜରୁରୀ ଅଟେ। ମୁଁ ଏତିକି କହି ମୋର ମନ୍ତବ୍ୟ ବନ୍ଦ କରୁଛି।